ପ୍ରିନ୍ସିପାଲଙ୍କ ରୁମରେ କାନ୍ଦୁଥିଲେ ସୌମ୍ୟା, ଭିଡ଼ିଓ ହେଲା ଭାଇରାଲ।
କମ୍ପ୍ଲେନ୍ ଆସିବା, ସାର୍ କହୁଛନ୍ତି ଆସିଛି।
କାନ୍ଦିବା ପଛରେ ହାତ ଥିଲା ପ୍ରିନ୍ସିପାଲ ଏବଂ ଏଚଓଡିଙ୍କର।
ସେ ପୂର୍ବରୁ ବି ଇଏ କରିଛି ଯୋଉ ଜିନିଷଟା ଆପଣ
ନିଆଁ ଲଗାଇବା ପୂର୍ବରୁ ରୁମ୍ ଭିତରେ ସୌମ୍ୟାଙ୍କ ସହ ଘଟୁଥିଲା ଏମିତି କିଛି।
ଇଏ ଆପଣଙ୍କୁ ଖୁସି ଦେଇପାରିଲାନି ବୋଲିକି ଆପଣ ତା ଇଏରେ ଇଏ କଲା।
ସୌମ୍ୟାଙ୍କ ପାଖରେ ବସିଥିଲେ ଏଚଓଡି, ଦେଉଥିଲେ ଧମକ।
ଯେ ଇଣ୍ଟେନସନାଲି ସାର୍ ମାର୍କ କମ ଦଉଛନ୍ତି, ଇଣ୍ଟେନସନାଲି ସାର୍ ହଇରାଣ କରୁଛନ୍ତି, ଟର୍ଚର କରୁଛନ୍ତି।
ପ୍ରିନ୍ସିପାଲଙ୍କୁ ଗୁହାରି କଲେ ସୌମ୍ୟା, ହେଲେ ଶୁଣିଲେନି, ଓଲଟା ସୌମ୍ୟାକୁ କଲେ ଦୋଷୀ। ଏ ଥିଲା ସୌମ୍ୟାଙ୍କ ସହ ପ୍ରିନ୍ସିପାଲ ଓ ଏଚଓଡିଙ୍କ ଶେଷ କଥା।
ଇଏ ଆପଣଙ୍କୁ ଖୁସି ଦେଇପାରିଲାନି ବୋଲିକି ଆପଣ ତା ଇଏରେ ଇଏ କଲା।
200-300 ପିଲା ନେଇକି ଆସିଥିଲେ, ଯାହାଫଳରେ ଏତେ ଦିନ ଗଲା, ତାକୁ ନ୍ୟାୟ ମିଳିଲା ନାହିଁ।
ହଁ ଦର୍ଶକ ବନ୍ଧୁ, ସୌମ୍ୟାଙ୍କ ମୃତ୍ୟୁକୁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ, ଯାହା ଏବେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି ଆଉ ଭାଇରାଲ ମଧ୍ୟ ହେଉଛି। ପ୍ରିନ୍ସିପାଲଙ୍କ ରୁମ୍ରେ ସୌମ୍ୟାଙ୍କ ସହ ସେଦିନ କ'ଣ ଘଟିଥିଲା ଆଉ କେଉଁ କେଉଁମାନେ ସେ ରୁମ୍ରେ ଥିଲେ, କିଏ ସୌମ୍ୟାଙ୍କ ସାଥିରେ ଥିଲେ ଆଉ କିଏ ଏଚଓଡିଙ୍କ ସାଥିରେ ଥିଲେ, ପ୍ରିନ୍ସିପାଲ, ଏଚଓଡି ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ହୋଇଥିଲା ବଡ଼ ଯୁକ୍ତିତର୍କ। ଆଉ ଏହାପରେ ସୌମ୍ୟାଙ୍କ ପାଖରେ ବସିଥିଲେ ପ୍ରିନ୍ସିପାଲ ଆଉ ଏଚଓଡି। ନିଆଁ ଲଗାଇବା ପୂର୍ବରୁ ରୁମ୍ ଭିତରେ ସୌମ୍ୟାଙ୍କ ସହ ଘଟିଥିଲା ଏମିତି କିଛି, ଯାହାକୁ ନେଇ ସୌମ୍ୟା ମଧ୍ୟ କାନ୍ଦୁଥିଲେ। ଆଉ ଆପଣମାନେ ମଧ୍ୟ ଏ ଦୃଶ୍ୟରେ ଦେଖିପାରୁଥିବେ କେଉଁଭଳି ସୌମ୍ୟା ନିଜ ଆଖିର ଲୁହକୁ ପୋଛି ଗଣମାଧ୍ୟମ ସମ୍ମୁଖରେ ସବୁକିଛି ଖୋଲି କହିଥିଲେ।
ସାର୍ ମୋତେ ଅଫିସକୁ ପର୍ସନାଲି ଡାକିଲେ, କହିଲେ କଥା ଅଛି, ଆସିବ। ମୁଁ ଅଫିସକୁ ଯାଇଥିଲି। ସାର୍ ମୋତେ କହିଲେ, ତମେ ଭାବୁଛ କି ମୋତେ ଉପରୁ କୌଣସି ପ୍ରେସର ପଡ଼ିବ, ତାହେଲେ ଏଇଟା ତମର ଭୁଲ ଧାରଣା। ମୋତେ ଉପରୁ କୌଣସି ପ୍ରେସର ପଡ଼ିବ ନାହିଁ।
ହଁ ଆଜ୍ଞା, ଆପଣମାନେ ମଧ୍ୟ ଶୁଣିପାରୁଥିଲେ ସୌମ୍ୟା, ଯିଏକି ଏ ଦୁନିଆରେ ଆଉ ନାହାନ୍ତି। ଆଉ ସେ ମୃତ୍ୟୁ ପୂର୍ବରୁ ପ୍ରିନ୍ସିପାଲ ଓ ଏଚଓଡିଙ୍କ ନାଁରେ ସାଂଘାତିକ ଅଭିଯୋଗ କରିଥିଲେ। ଆଉ ଏପଟେ ପ୍ରିନ୍ସିପାଲଙ୍କ ରୁମକୁ ଯାଇ ସୌମ୍ୟା ଆଣିଥିଲେ ଏଚଓଡି ସମୀର ସାହୁଙ୍କ ନାଁରେ ନିର୍ଯାତନାର ଅଭିଯୋଗ। ବାରମ୍ବାର ଅଧ୍ୟାପକ ସୌମ୍ୟାଙ୍କୁ ନିର୍ଯାତନା ଦେଉଥିଲେ ଆଉ ସେସବୁ ସହି ନପାରି ଛଅ ଛଅ ଥର ଜୀବନ ହାରିବାକୁ ଉଦ୍ୟମ କରିଥିଲେ ସୌମ୍ୟା। ଆଉ 15 ଜଣ ସାଙ୍ଗ ହିଁ ସୌମ୍ୟାଙ୍କୁ ସମ୍ଭାଳିଥିଲେ। ହେଲେ ଶେଷ 2 ମିନିଟ୍ ହାତ ଛାଡ଼ିଦେଲେ ବୋଲି ଅଧ୍ୟାପକ ସମୀର ସାହୁଙ୍କ ନିର୍ଯାତନାକୁ ସହିପାରିଲେନି ସୌମ୍ୟା। ଶେଷରେ ସୌମ୍ୟା ପ୍ରିନ୍ସିପାଲଙ୍କ ରୁମ୍ ସମ୍ମୁଖରେ ହିଁ ଜଳିଗଲେ। ଆଉ ସେ ହୁତୁ ହୁତୁ ନିଆଁ ଭିତରେ ଚିତ୍କାର ଉପରେ ଚିତ୍କାର କରି ଜଳି ଯାଉଥିଲେ ସୌମ୍ୟା। ଶରୀରର ପ୍ରତିଟି ଅଂଶ ସେ ନିଆଁ ଭିତରେ ଜଳୁଥିଲା। ଆଉ ସେ ଦୃଶ୍ୟକୁ ଦୁଇ ଜଣ ଝିଅ ମଧ୍ୟ ଦେଖିଥିଲେ, ଯାହାର ସିସିଟିଭି ମଧ୍ୟ ସାମ୍ନାକୁ ଆସୁଛି।
ଯେତେବେଳେ ଆମ ଭଉଣୀ ପାଇଁ 15 ଜଣ ଯାଇଥିଲୁ, ତା ଏଗନେଷ୍ଟରେ ସେ ଯିଏ ରହୁଛନ୍ତି ତାଙ୍କର HOD Samir ବାବୁ ପିଲାମାନଙ୍କୁ ମ୍ୟାନିପୁଲେଟ୍ କରିକି 200-300 ଜଣ ପିଲା ତା ଏଗନେଷ୍ଟରେ ଆସି କମ୍ପ୍ଲେନ୍ ଦେଇଥିଲେ ଏବଂ ତାର ଚରିତ୍ର ଉପରେ ଆଙ୍ଗୁଳି ଉଠେଇଥିଲେ। ସମୀର ବାବୁଙ୍କୁ ପୁରା କ୍ଲିନ୍ ଚିଟ୍ ଦେଇଥିଲେ, ସମୀର ବାବୁ ବହୁତ ଭଲ, ଯାହାଫଳରେ କି ଏଇ ତଦନ୍ତ ଏତେ ଦିନ ଚାଲିଲା, ନହେଲେ ସେଇଦିନ ସମାପ୍ତ ହେଇଯାଇଥାନ୍ତା। ସମସ୍ତେ ସାର୍ଙ୍କ ଏଗନେଷ୍ଟରେ ଥିଲେ ସେଦିନ, କିନ୍ତୁ ସେଇ ଯେଉଁ 200-300 ପିଲା ନେଇକି ଆସିଥିଲେ, ଯାହାଫଳରେ ଏତେ ଦିନ ଗଲା, ତାକୁ ନ୍ୟାୟ ମିଳିଲା ନାହିଁ।
କଲେଜ ସମ୍ପୂର୍ଣ୍ଣ ନ୍ୟାୟ ଦେଇପାରିଲା ନାହିଁ, ସେଥିପାଇଁ।
ସମ୍ପୂର୍ଣ୍ଣ ନ୍ୟାୟ ଦେଇପାରିଲା ନାହିଁ। ନ୍ୟାୟ ଦେଇଥିଲେ ଆଜି ଆମ ଭଉଣୀ ଆମ ପାଖରେ ଉପସ୍ଥିତ ଥାନ୍ତା।
ଆଉ ମୃତ୍ୟୁ ପରେ ଦିନ ପରେ ଦିନ ଗଡୁଛି ଆଉ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଭିଡିଓ ସାମ୍ନାକୁ ଆସୁଛି। ଏବେ ଏ ଭିଡିଓ ହିଁ ସବୁକିଛି ବୟାନ କରୁଛି କେମିତି ସୌମ୍ୟା ପ୍ରିନ୍ସିପାଲଙ୍କୁ ଆକୁତି ମିନତି ହୋଇଥିଲେ। ଆଉ ଏହାପରେ ଛାତ୍ରଛାତ୍ରୀମାନେ ମଧ୍ୟ ସୌମ୍ୟାଙ୍କ ସାଥିରେ ଥିଲେ। ଏମିତିକି ଏଚଓଡି ବି ସେଇ ରୁମ୍ ଭିତରେ ବସିଥିଲେ। ଆଉ ସୌମ୍ୟା ଭୟ ନ କରି ସବୁ ଅଭିଯୋଗକୁ ପ୍ରିନ୍ସିପାଲଙ୍କୁ କହିଥିଲେ। ଭାବିଥିଲେ ଅଭିଯୋଗ ଶୁଣିଲା ପରେ ପ୍ରିନ୍ସିପାଲ କାର୍ଯ୍ୟାନୁଷ୍ଠାନ ନେବେ, ହେଲେ ସୌମ୍ୟାଙ୍କ କଥାକୁ ଗୁରୁତ୍ୱ ଦେଲେନି ପ୍ରିନ୍ସିପାଲ ଓ ପ୍ରଶାସନ, ଯାହାକୁ ନେଇ ସୌମ୍ୟା ନିରାଶ ହୋଇଗଲେ। ଆଉ ଏହାପରେ ଭାବିନେଲେ ଏ ଜୀବନ ରଖି କିଛି ଲାଭ ନାହିଁ, ମୋ ଅଭିଯୋଗକୁ କେହି ବି ଶୁଣିଲେ ନାହିଁ। କାନ୍ଦି କାନ୍ଦି ଶେଷରେ ଏଫ୍ଏମ୍ କଲେଜ ପ୍ରିନ୍ସିପାଲଙ୍କ ରୁମ୍ ସମ୍ମୁଖରେ ନିଜେ ସୌମ୍ୟା ହିଁ ଜଳିଗଲେ। କିନ୍ତୁ ମୃତ୍ୟୁ ପୂର୍ବରୁ ପ୍ରିନ୍ସିପାଲ ଓ ଏଚଓଡି ସମୀର ସାହୁ ମୁଖା ଖୋଲି ଦେଇଛନ୍ତି ସୌମ୍ୟାଶ୍ରୀ। ଟିକେ ଶୁଣି ନିଅନ୍ତୁ।
ସାର୍, ଆପଣ ସାର୍ଙ୍କୁ ଫୋନ୍ କରନ୍ତୁ, ଆମେ କଥା ହବୁ। ବିଗତ 5-6 ଘଣ୍ଟା ଆମେ କଥା ହେଲୁ। ତାପରେ ସାର୍ ତ ମାନିଲେ ନାହିଁ ଯେ ନା, ମୁଁ କିଛି କହିନି, ସେ ମୋ ନାଁରେ ମିଛ କହୁଛି, ସବୁ କିଛି କହିଲେ। ତାପରେ ସାର୍ ଆମକୁ ଏଇଟା ପ୍ରତିଶ୍ରୁତି ମଧ୍ୟ ପ୍ରିନ୍ସିପାଲ ଦେଲେ କି ଆମେ କଲେଜର ଗୋଟେ କମିଟି କରିବୁ, କିଛି ସାର୍ ମ୍ୟାଡ଼ାମ ପିଲାଙ୍କୁ ନେଇ କମିଟି କରିବୁ, ତାପରେ ଜିନିଷର ତର୍ଜମା ତଦନ୍ତ କରିବୁ, ଆମକୁ 7 ଦିନ ସମୟ ଦିଅନ୍ତୁ। ଏସବୁ କଥା ହେଲା। ସାର୍ ବି କହିଲେ ହଉ, ଠିକ୍ ଅଛି। ତାପରେ ମୋ ଭାଇ କହିଲେ କି ସାର୍, ଯାହା ବି କିଛି ଆମକୁ ରିଟର୍ଣ୍ଣରେ ଦିଅନ୍ତୁ। ସେଇଠି ସମୀର ସାର୍ କହିଲେ କି ନା, ମୁଁ ରିଟର୍ଣ୍ଣରେ ଦେବି ନାହିଁ, କାହିଁକିନା ମୋର କୌଣସି ଭୁଲ ନାହିଁ, ଜିନିଷଟି ପ୍ରପର।
ତଦନ୍ତ ହଉ, ତର୍ଜମା ହଉ, ତାପରେ ମୁଁ ଯାହା କରିବି। ଗଣମାଧ୍ୟମକୁ ଆସିଲେ ଏଇଥିପାଇଁ କି ଏତେ ସବୁ ହେଲା, ଏତେ ପ୍ରସ୍ତୁତ ହେଲା ପରେ ବି ଆପଣ ମୋ ନାଁରେ ଯାଇ ଡିପାର୍ଟମେଣ୍ଟରେ ମୋ ସିନିୟର, ହଁ, ମୋ ବ୍ୟାଚମେଟକୁ ମୋ ବିରୋଧରେ କହି, ତାଙ୍କଠୁ ହିଁ ଆପ୍ଲିକେସନ ଲେଖିକି ମୋ ନାଁରେ ସିଗ୍ନେଚର ମାରି ଆପଣ ପ୍ରିନ୍ସିପାଲଙ୍କୁ ମୋ ଏଗନେଷ୍ଟରେ ଆପଣ ଆପ୍ଲିକେସନ ଦେଲେ। ତାପରେ ମୋତେ ସମସ୍ତେ ଏକ ଘରିଆ କରିଛନ୍ତି। ମୋ ସାଙ୍ଗମାନେ ବହୁତ କଥା ପଚାରୁଛନ୍ତି। କାଲି ମୋତେ କଲେଜରେ ନା ନଉନି, କିନ୍ତୁ କିଛି ଅଧ୍ୟାପିକା ମୋତେ ଚେଷ୍ଟା କରୁଛନ୍ତି ମୋ ଷ୍ଟେଟମେଣ୍ଟ ଚେଞ୍ଜ କରିବା ପାଇଁ। ମୋତେ କହିଛନ୍ତି, ସାର୍ ଏମିତି ନୁହନ୍ତି, ସେମିତି ନୁହନ୍ତି, ସାର୍ ଏମିତି କେବେ କରିନଥିବେ, ରାଗରେ କହିଥିବେ ଯଦି କ୍ଲାସରେ ଅଲଗା କଥା, ଏସବୁ କଥା, କିନ୍ତୁ ଏମିତି କିଛି କରିନାହାନ୍ତି। ଯୋଉଥିପାଇଁ ମୁଁ ଚାହୁଁନଥିଲି ସାର୍ ଗଣମାଧ୍ୟମକୁ ଆସିବା ପାଇଁ, କିନ୍ତୁ ସାର୍ ମୁଁ ବାଧ୍ୟ ହେଲି। ସାର୍, ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।
ଏପଟେ ସୌମ୍ୟାର ଏଭଳି ମୃତ୍ୟୁକୁ ଏ ସାଙ୍ଗମାନେ ବି ବିଶ୍ୱାସ କରିପାରୁନାହାନ୍ତି। ସେଦିନ ଆମେ ସୌମ୍ୟାଙ୍କ ପଛରେ ମାତ୍ର 15 ଜଣ ଥିଲୁ, ହେଲେ ଏଚଓଡି ସମୀର ସାର୍ଙ୍କ ପଛରେ ଥିଲେ 300 ପିଲା। ଆଉ ସୌମ୍ୟାଙ୍କ ଚରିତ୍ରକୁ ନେଇ ବିଭିନ୍ନ ପ୍ରକାର କମେଣ୍ଟ ମଧ୍ୟ ମାରୁଥିଲେ। ଏମିତିକି ସୋସିଆଲ ମିଡିଆରେ ତାଙ୍କୁ ହାରାସ ବି କରିଥିଲେ। ଆଉ କିଛି ସମୟ ପରେ ଆମେ ପ୍ରିନ୍ସିପାଲଙ୍କ ରୁମ୍ରୁ ବାହାରି ଆସିଥିଲୁ। ରୁମ୍ ଭିତରେ ସୌମ୍ୟାଶ୍ରୀକୁ ପ୍ରିନ୍ସିପାଲ ଓ ଏଚଓଡି କ'ଣ କହିଲେ, ଯାହା ପାଇଁ ଏତେ ବଡ଼ ନିଷ୍ପତ୍ତି ନେଇଗଲା ସୌମ୍ୟା?
ସବୁଠୁ ବଡ଼ ଦୋଷୀ ତ ତା ପଛରେ ଯେଉଁମାନେ ଲାଗିଥିଲେ, ଦୁଇ ଜଣ ଗିରଫ ହେଇଛନ୍ତି। ଆମେ ବି ଆଉ ଥରେ ଚାହୁଁଛୁ, ଆଉ ଥରେ ତଦନ୍ତ କରାଯାଉ, ସେ ପିଲାମାନେ କ'ଣ ପାଇଁ ତା ଏଗନେଷ୍ଟରେ ଏତେ ଇଏ ଆଣୁଥିଲେ, ତାଙ୍କର କ'ଣ ସ୍ୱାର୍ଥ ଥିଲା, ଭଉଣୀ ପଛରେ କାହିଁକି ଲାଗିଥିଲେ, ଯାହା ଫଳରେ ତାର ମାନସିକ ଚିନ୍ତାଧାରା ଉପରେ ବହୁତ ପ୍ରଭାବ ପଡ଼ିଥିଲା। ଖାଲି କଲେଜରେ ନୁହେଁ, ତାକୁ ସୋସିଆଲ ମିଡ଼ିଆରେ ଯେତେବେଳେ ବି ସେ ମିଡ଼ିଆରେ ବାଇଟ୍ ଦେଇଥିଲା, ତା ତଳେ କମେଣ୍ଟରେ ବହୁତ ତାକୁ ଛିଛାକର କରି ଲେଖିଥିଲେ ନା, ତୋ କ୍ୟାରେକ୍ଟର ଠିକ୍ ନାହିଁ, ସାର୍ ବହୁତ ଭଲ, ତୁ କଲେଜରେ ଇଏ କରୁଛୁ, ଇଏ କରୁଛୁ, ବହୁତ ଲେଖିଥିଲେ। ଆଉ ଆଜି ଯେଉଁମାନେ ଆସିକି ତା ପାଇଁ ଜଷ୍ଟିସ୍ ଫର୍ କରୁଛନ୍ତି, ଆସିକି ତାକୁ ଜଷ୍ଟିସ୍ ମାଗୁଛନ୍ତି, ସେଇମାନେ ହିଁ ତା ପଛରେ ତା ଏଗନେଷ୍ଟରେ ସେତେବେଳେ ଥିଲେ। ଆମେ ବି ମୁଖ୍ୟ ଦୋଷୀ ଭାବରେ ଭାବି ପ୍ରିନ୍ସିପାଲ ଏବଂ ସମୀର ସାର୍ଙ୍କୁ ଆମେ ଇଏ କରିଥିଲୁ। ତାପରେ ତଦନ୍ତ ଚାଲିଛି। ତଦନ୍ତ ହେଇସାରିଲା ପରେ ଜଣାପଡ଼ିବ ଆଉ କିଏ କିଏ ଦୋଷୀ ଅଛନ୍ତି ଏବଂ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଏଗନେଷ୍ଟରେ ନିଆଯାଉ।
ତେବେ ଖାଲି ଏଫ୍ଏମ୍ କଲେଜର ପ୍ରିନ୍ସିପାଲ ଦିଲୀପ ଘୋଷ ଏବଂ ଏଚଓଡି ସମୀର ସାହୁ ହିଁ ସୌମ୍ୟାଙ୍କୁ ବଞ୍ଚି ଥାଉ ଥାଉ ପ୍ରତିଟି ମୁହୂର୍ତ୍ତରେ ତିଳ ତିଳ କରି ମାରୁଥିଲେ। ସେମାନେ ତ ଗିରଫ ହୋଇଗଲେ, କିଏ ସୌମ୍ୟାଙ୍କୁ ଉସ୍କାଇଥିଲା? ଖାଲି ପ୍ରିନ୍ସିପାଲ ଆଉ ଏଚଓଡିକୁ ଗିରଫ କରିଦେଲେ ହେବନି, ଏହା ପଛରେ ରହିଛି ଅନ୍ୟମାନଙ୍କ ହାତ, ଯାହାକୁ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ସେମାନଙ୍କୁ ଗିରଫ କରାଯାଉ ଆଉ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ବାଲେଶ୍ୱର ଜିଲ୍ଲାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।